ହାଇ ପ୍ରୋଫାଇଲ ଆଲୋଚନା। ରୁଷକୁ ସହଯୋଗ ନ କରିବାକୁ ଜିନପିଙ୍ଗଙ୍କୁ ପରାମର୍ଶ ଦେଇପାରନ୍ତି ବାଇଡେନ୍। ସେପଟେ ଖାର୍କିଭରେ ରୁଷର ଜୋରଦାର ବୋମାମାଡ଼, 21 ମୃତ, 25ରୁ ଅଧିକ ଆହତ, ଏୟାର ଆଲର୍ଟ। ଆଜି ବି ଜାରି ରହିବ ଗ୍ରୀଷ୍ମ ଲହରୀ, କଲବଲ କରିବ ଖରା। 5ଟି ଜିଲ୍ଲାକୁ ଆଲର୍ଟ। 24 ଘଣ୍ଟାରେ ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର। କାଲିଠୁ ବଦଳିଯିବ ପାଗ, ସମୁଦ୍ରରୁ ବହିବ ଥଣ୍ଡା ପବନ। ସେପଟେ 23ରେ ସ୍ଥଳଭାଗ ଛୁଇଁବ ବାତ୍ୟା ଆସାନ, ପ୍ରଭାବିତ ହେବନି ଓଡ଼ିଶା। ପାଖେଇଲାଣି ତାରିଖ, ତାତୁଛି ମାହୋଲ। ପୌର ନିର୍ବାଚନ ପାଇଁ ଜୋରଦାର ହେଉଛି ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ହେଭିୱେଟ୍। ବିଜେଡି ପ୍ରାର୍ଥୀଙ୍କ ହାତରେ ବିକାଶର ଅସ୍ତ୍ର। ଉନ୍ନତି ନାରାରେ କମ୍ପୁଛି ମାହୋଲ। ଭୋଟ ହାତେଇବାକୁ ବିରୋଧୀଙ୍କ ଉଦ୍ୟମ। କଂଗ୍ରେସରେ ସରୁନି ସସ୍ପେନ୍ସ। ନୂଆଦିଲ୍ଲୀରେ ପୁଣି ଏକାଠି ହେଲେ ଗ୍ରୁପ୍ 23 ନେତା। ଗୁଲାମ ନବୀଙ୍କ ବାସଭବନରେ ବିଚାର ବିମର୍ଶ। 24 ଘଣ୍ଟାରେ ଦୁଇଥର ବୈଠକକୁ ନେଇ ରାଜନୀତି ସରଗରମ। ରାହୁଲଙ୍କୁ ଭେଟିଲେ ଭୂପିନ୍ଦର ସିଂ ହୁଡ୍ଡା। ପରାଜୟ ଲାଗି କେବଳ ଗାନ୍ଧୀ ପରିବାର ଦାୟୀ ନୁହନ୍ତି କହିଲେ ଚିଦାମ୍ବରମ। ଆଜି ପବିତ୍ର ଦୋଳ ପୂର୍ଣ୍ଣମୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ବିଭିନ୍ନ ସ୍ଥାନରେ ଠାକୁରଙ୍କ ମେଳଣ ପର୍ବ। ସେପଟେ ହୋଲି ପାଇଁ ଉତ୍ସବ ମୁଖର ସାରା ଦେଶ। ସଙ୍ଗୀତ ଓ ନାଚଗୀତର ତାଳେ ତାଳେ ଏକାକାର ଜନତା। ଜଙ୍ଗଲ ଭିତରେ ସମନ୍ୱିତ କୃଷି ଫାର୍ମ। ଗୋଟିଏ ଜାଗାରେ ବିଭିନ୍ନ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ସମ୍ବଲପୁରର ଶିକ୍ଷିତ ଯୁବକ ସିତିକଣ୍ଠ। ଯୁବପିଢ଼ିଙ୍କୁ ଦେଉଛନ୍ତି ଆତ୍ମନିର୍ଭର ବାର୍ତ୍ତା। 25ରୁ ଉର୍ଦ୍ଧ୍ୱ ଦେଇଛନ୍ତି ରୋଜଗାର। ଫାର୍ମକୁ ଆଗ୍ରୋ ଇକୋ ରିଟ୍ରିଟ୍ରେ ପରିବର୍ତ୍ତନ କରିବାକୁ ଉଦ୍ୟମ।